ପୁଣି ଚର୍ଚ୍ଚାରେ ଦୂତି ଚାନ୍ଦ। କ୍ୟାରିୟର କି କୌଣସି କଣ୍ଟ୍ରୋଭର୍ସି ପାଇଁ ନୁହେଁ, ଏଥର ଚର୍ଚ୍ଚା ତାଙ୍କର ଲୁକ୍ ପାଇଁ। ଦୌଡ଼ରାଣୀଙ୍କର ହେୟାର ଷ୍ଟାଇଲ୍ ଏବଂ ଡ୍ରେସିଂ ଷ୍ଟାଇଲ୍। ଅର୍ଜୁନ ପୁରସ୍କାର ପାଇବା ପରେ ନିଜ ଲୁକ୍ରେ ପରିବର୍ତ୍ତନ କରିଛନ୍ତି ଦୂତି, ଯାହାକୁ ଖୁବ୍ ପସନ୍ଦ କରିଛନ୍ତି ତାଙ୍କ ଫ୍ୟାନ୍ମାନେ।
କେତେବେଳେ white jeans, blue T shirt ତ ଆଉ କେତେବେଳେ ଫର୍ମାଲ ବ୍ଲୁ ପ୍ୟାଣ୍ଟ ଏବଂ ହ୍ୱାଇଟ୍ ସର୍ଟ, ତା ସାଙ୍ଗକୁ ବବ୍ କଟ୍। ନ୍ୟୁ ଲୁକ୍ରେ ଅଲିମ୍ପିଆନ୍ ଦୂତି ଚାନ୍ଦ, ଯାହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ସୋସିଆଲ ମିଡିଆରେ ଛାଇ ଯାଇଛନ୍ତି ଦୂତି ଚାନ୍ଦ। ଟିକେ ଷ୍ଟାଇଲିଶ ହେବାକୁ ଦୂତିଙ୍କୁ ପ୍ରସ୍ତାବ ଦେଇଥିଲେ ତାଙ୍କ ଫ୍ୟାନ୍ମାନେ। ପ୍ରଶଂସକଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ଲୁକ୍ରେ ପରିବର୍ତ୍ତନ କରିଛନ୍ତି ଦୂତି। ଅର୍ଜୁନ ପୁରସ୍କାର ପାଇବା ପରେ ନିଜର ଷ୍ଟାଇଲ ଚେଞ୍ଜ କରିଛନ୍ତି। ତାଙ୍କ ପର୍ସନାଲିଟିକୁ ମ୍ୟାଚ୍ କଲା ଭଳି ହେୟାର କଟ୍ କରିଛନ୍ତି ତାଙ୍କ ଡିଜାଇନର ଅଭିମନ୍ୟୁ।
ଅଲରେଡ଼ି ତ ମୁଁ ସବୁବେଳେ କଣ୍ଟ୍ରୋଭର୍ସି ରହୁଛି, ଯଦି ଷ୍ଟାଇଲିଶ ମେଣ୍ଟେନ୍ କରିବି ଲୋକ ଆହୁରି ମୋତେ କଣ୍ଟ୍ରୋଭର୍ସି କରିବେ। ତ ସେଥିପାଇଁ ମୁଁ ଚୁଟି କାଟୁନଥିଲି କି କୌଣସି ଏତେ ଷ୍ଟାଇଲ୍ ଡ୍ରେସ୍ ବି ପିନ୍ଧୁନଥିଲି। ଅର୍ଜୁନ ଆୱାର୍ଡ଼ ପାଇଲା ପରେ ଚୁଟି କାଟିଲି, ତ ପ୍ରାୟ ସମସ୍ତେ ବି ପସନ୍ଦ କରିଛନ୍ତି ମୋ ଲୁକ୍ଟା ବହୁତ ଭଲ ଅଛି ବୋଲିକି।
ମ୍ୟାମ୍, ଯେଉଁ ହେୟାର ଷ୍ଟାଇଲିଂ ଏଇଟା ମ୍ୟାମ୍କୁ ମୁଁ ସଜେଷ୍ଟ କରିଥିଲି। ମ୍ୟାମ୍ ଏଥିରେ ବି ବହୁତ ହାପି ହେଇଥିଲେ। ସେଥିପାଇଁ ମ୍ୟାମ୍ ମୋ କାମ ସେଲୁନ୍କୁ ଆସନ୍ତି ହେୟାର କଟ୍ କରିବା ପାଇଁ। ତାଙ୍କ ରେଫରେନ୍ସ ବି ବହୁତ ସାରା କ୍ଲାଇଣ୍ଟ ନେଇକି ଆସନ୍ତି। ସେଥିପାଇଁ ଦୀପଚାନ୍ଦଙ୍କୁ ଅନେକ ମୋ ତରଫରୁ ଧନ୍ୟବାଦ।
ପୂର୍ବରୁ ଲମ୍ବା କେଶ ଯୋଗୁଁ ପ୍ରଶିକ୍ଷଣ ବେଳେ ସମସ୍ୟା ହେଉଥିଲା, ଯେଉଁଥିପାଇଁ ସେ ଛୋଟ କେଶ ରଖିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଉ ନ୍ୟୁ ଲୁକ୍ ଯୋଗୁଁ ତାଙ୍କୁ ବେଶ୍ ଫାଇଦା ମଧ୍ୟ ମିଳିଛି। ବାହାରେ କେହି ଚିହ୍ନି ପାରୁନାହାନ୍ତି। ଫ୍ରି ଟାଇମ୍ରେ ସେ ଖୁସିରେ ବାହାରକୁ ଯାଇ ଚାଟ୍, ଗୁପଚୁପ୍ ଖାଇବାର ମଜା ଉଠାଉଛନ୍ତି ବୋଲି କହିଛନ୍ତି ଦୂତି।
ମୁଁ ଆଗରୁ କେଉଁଠି ଓହ୍ଲେଇ ପଡ଼ୁଥିଲି, ଲୋକମାନେ ମୋତେ ସାଙ୍ଗେ ସାଙ୍ଗେ ଚିହ୍ନି ଦେଉଥିଲେ, କିନ୍ତୁ ବର୍ତ୍ତମାନ ଏବେ ଟିକେ ଚିହ୍ନି ପାରୁନାହାନ୍ତି। ଯେହେତୁ ଭାଇରସ୍ ପାଇଁ ମୁହଁରେ ମାସ୍କ ପିନ୍ଧିବାକୁ ପଡ଼ୁଛି। ଜନଗହଳି ସ୍ଥାନକୁ ଯିବା ପାଇଁ ମାସ୍କ ପିନ୍ଧିକି ସିମ୍ପଲ୍ ଡ୍ରେସ୍ରେ ଗଲେ ବି ଲୋକ ଏତେ ଜାଣିପାରୁନାହାନ୍ତି, ନିଜ ପରିଚୟ ଦେବାକୁ ପଡ଼ୁଛି। ଆଉ କିନ୍ତୁ ଆଗରୁ ଯେତେବେଳେ ଚୁଟି ଥିଲା, ମାନେ ରାସ୍ତାରେ ଗଲାବେଳେ ବି ଲୋକ ଚିହ୍ନି ପାରୁଥିଲେ। ଆଉ ଯେଟା ଏବେ ବି ମୋତେ ବହୁତ ଭଲ ଲାଗୁଛି କି ଆଗରୁ ମୁଁ ଚାହିଁଲେ କେଉଁଠି ବାଟରେ ଗୁପଚୁପ୍ ଟିକେ ଖାଇପାରୁନଥିଲି କି ଚାଟ୍ ଖାଇପାରୁନଥିଲି କି ବଜାର ମଲ୍ ବୁଲି ପାରୁନଥିଲି, କିନ୍ତୁ ବର୍ତ୍ତମାନ ବୁଲୁଛି ପୁରା ବିନ୍ଦାସରେ, କିଛି ଅସୁବିଧା ହେଉନି ଆଉ।
ଲୁକ୍ ବଦଳିଛି, ହେଲେ ବଦଳିନି ଲକ୍ଷ୍ୟ। ଅଲିମ୍ପିକ୍ସ ପାଇଁ ଚଳାଇଛନ୍ତି ଜୋରଦାର ଅଭ୍ୟାସ। ଟ୍ରେଡମିଲ୍ରେ ଘଣ୍ଟା ଘଣ୍ଟା ଝାଳ ବୁହାଉଛନ୍ତି ଦୌଡ଼ରାଣୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହିତ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।